ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ତାଙ୍କର ରହିଛି ମନ୍ଦିରମାନ। ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତ ପରି ସେହି ସବୁ ସ୍ଥାନରେ କରାଯାଇଥାଏ ପୂଜାର୍ଚ୍ଚନା। ସେମିତି ଏହି କଳା ଠାକୁରଙ୍କର ରହିଛି ମନ୍ଦିରଟିଏ ପୁରୀ ଜିଲ୍ଲାର ନିମାପଡ଼ାସ୍ଥିତ ବିଷ୍ଣୁପୁର ଗ୍ରାମରେ। ତିନି ଠାକୁରଙ୍କ ସହିତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି ଏହି ମନ୍ଦିରରେ।
ଯତୀନ୍ଦ୍ର ନାୟକ କହିବ ଇଏ ଆମ ଘରୋଇ ଠାକୁର ଥିଲେ, ଆମ ପୁରୁଣା ଘରେ ସେ ଥିଲେ। ତେଣୁ ଠାକୁରଙ୍କର ପୂଜାପୂଜି ଆସ୍ତେ ଆସ୍ତେ ବଢ଼ିଲା। ତାଙ୍କର ପୂଜାପୂଜି କରିବାକୁ ଆମକୁ ବହୁତ ତକଲିଫ ହେଲା। 7 8 ବ୍ରାହ୍ମଣ ଆମେ କନିଷ୍ଠ ଜାଗା ଭିତରେ ଜାଗା ହେଇପାରିଲାନି। ବଡ଼ କହୁଛି ତତ୍ତ୍ୱ ନିଏ, ସେ କହିଲା ଯେ ବାପା, ଆମେ ଏଠି ସମ୍ଭାଳି ପାରିବାନି, ଆମେ ଅନ୍ୟ ଜାଗାକୁ ସିଫ୍ଟ କରିବା। ତେଣୁ ଏ ଜାଗାଟା ଆମେ ଏଠି କିଣିକିରି ଏ ଜାଗାକୁ ଆମେ ଠାକୁରଙ୍କୁ ସିଫ୍ଟ କଲୁ ଏବଂ ପାଖକୁ ବାଜା ଆସିକିରି ତାଙ୍କର ପୂଜାପୂଜି ବର୍ତ୍ତମାନ କରୁଛୁ। ଇଏ ହେଲା କଥା।
ନା, ଏ କ'ଣ ପୁରୀ ଶ୍ରୀମନ୍ଦିର ରୀତିନୀତି ଯେମିତି ସେମିତି?
ପୁରୀର ରୀତିନୀତି ଯାହା, ଆମର ଏକ୍ଜାକ୍ଟ ସେ। ପୁରୀର ଟିକେ ବଡ଼ ଆକାର, ଆମର ଏକଦମ ଛୋଟ।
ନହେଲେ କିନ୍ତୁ ସବୁ ସେଇ ଅନୁସାରେ ହେଉଛି।
ସବୁ ସେଇ ଅନୁସାରେ।
ଏ ମନ୍ଦିର ଏଠି କରିବା ଦ୍ୱାରା ଆପଣମାନେ, ଆପଣଙ୍କ ପରିବାର କେମିତି ଅଛି?
ନା, ପରିବାର ତ ନିଶ୍ଚୟ ଭଲସେ, ତାଙ୍କ କୃପାରୁ ନିଶ୍ଚୟ ଆମେ ଭଲରେ ଅଛୁ ଆଉ।
ବର୍ତ୍ତମାନ ପୁରା ଠାକୁରଙ୍କ ଆଶ୍ରିତ ଆପଣମାନେ?
ଆଶ୍ରିତ, ଆମେ ପୁରା ଠାକୁରଙ୍କ ଆଶ୍ରିତ।
ଆଉ ବାହାର ଲୋକମାନେ ବି ଆସୁଛନ୍ତି?
ହଁ, ବାହାର ଲୋକ ଆସୁଛନ୍ତି।
ମନେକର ସକାଳୁ ଯୋଉ ଶଙ୍ଖ ଫୁଙ୍କା ହେଲେ ଉଠନ୍ତି, ବେଳେ ବେଳେ ଆମେ ଶଙ୍ଖ ଫୁଙ୍କା ଭୁଲି ଯାଇଛୁ, ତ ହଠାତ୍ କିନା ମନେ ପଡ଼ିଯାଏ ଆଜି ଶଙ୍ଖ ଫୁଙ୍କା ହେଇନି ବୋଲି, ତ ନୀତି ସେଠୁ ପୁଣି ଏଗେନ୍ ଷ୍ଟାର୍ଟ ହେଇଯାଏ ଆଜ୍ଞା।
ଦର୍ଶନ କଲା କେମିତି ଲାଗେ?
ପୁଅ ତ ତାଙ୍କେ ଦେଖିଲେ ଭଲ ଲାଗେ।
ଓ, ନିଜ ପୁଅ ସେ?
ଆଜ୍ଞା, ତାଙ୍କ ପୁଅ ଭଳିଆ ଆମେ ପୁରା ରଖିଛୁ।
ଓ, ଠାକୁରଙ୍କୁ?
ଆଜ୍ଞା।
ଆଚ୍ଛା।
ପ୍ରଥମ ମେମ୍ବର ସିଏ। ତାଙ୍କ କଥା ଆଗ ବୁଝା ହେଲା ପରେ ସବୁ ତାପରେ।